ମୁଁ ଆମର ପଞ୍ଚାୟତର ସେକ୍ରେଟାରୀ ଅଛି, ପଞ୍ଚାୟତର। ଆମର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏତିକି ନିବେଦନ, ଆମେ ତାଙ୍କୁ ଗୁହାରି କରୁଛୁ। ଆମେ 20 ବର୍ଷ ହେଲାଣି ଇସି ମେମ୍ବରମାନେ ଆମେ ବିନା ଦରମାରେ, ବିନା ପାରିଶ୍ରମିକ ଆମେ ଖଟି ଆସୁଥିଲୁ। ବର୍ତ୍ତମାନ 2 ବର୍ଷ ହେବ ଆମକୁ ସେ ନିଯୁକ୍ତି ଭିତ୍ତିକ ଆମକୁ କିଛି ଆମକୁ ଦେଉଥିଲେ ପାରିଶ୍ରମିକ। ବର୍ତ୍ତମାନ ସେ ରିଷ୍ଟ୍ରକ୍ଚର ନାଁରେ ଆମକୁ ସେଗୁଡ଼ାକ ବନ୍ଦ କରିବା ପାଇଁ ଯେହେତୁ କହୁଛନ୍ତି, ତେଣୁ ଆମେ ଆମର ଏଠି 41ଟା ପଞ୍ଚାୟତର ଆମେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆମେ ଏଠି ଆଜି ବିକ୍ଷୋଭ କରୁଛୁ।
କେତେ ମହିଳା ଆସିଛନ୍ତି?
ଆମେ ପ୍ରାୟ ବହୁତ ସବୁ ପଞ୍ଚାୟତରୁ ଆସିଛନ୍ତି, ସବୁ ଇସି ମେମ୍ବର ମାନେ ଆସିଛନ୍ତି। ପ୍ରାୟ 1000 ଉପରେ ହେବ ଆସିଛନ୍ତି, 1000ଟାରୁ ବି ଅଧିକ ହେବ ଆସିଛନ୍ତି। ଆଉ ଆମେ ଏତିକି ନିବେଦନ କରୁଛୁ ଯେ ରିଷ୍ଟ୍ରକ୍ଚର ପ୍ରକ୍ରିୟା ବନ୍ଦ କରାଯାଉ ଆଉ ଆମକୁ ସ୍ଥାୟୀ ଭିତ୍ତିକ ନିଯୁକ୍ତି ଦିଆଯାଇକି ସ୍କୁଟି ଲୋନ୍, ଆମର ସମସ୍ତେ ସ୍କୁଟି ଆଣିଛନ୍ତି, ବହୁତ ଇସି ମେମ୍ବର ସବୁ ଆଣିଛନ୍ତି, ସିଆର୍ପି ମାନେ ଆଣିଛନ୍ତି। ତ ଆମକୁ ନିଯୁକ୍ତି ନଦେଲେ ଆମେ ସେଗୁଡ଼ା ସୁଝିବୁ କେମିତି? ଆଉ ସବୁ ଯେଉଁ ଏସ୍ଏଚ୍ଜି ଆମେ ଯେଉଁ ଖଟି ଆସିଛୁ 20 ବର୍ଷ ହେଲାଣି, ଯେଉଁ ଅକ୍ଳାନ୍ତ ଆମେ ପରିଶ୍ରମ କରିଛୁ, ଏସ୍ଏଚ୍ଜି ଗୋଷ୍ଠୀମାନଙ୍କୁ ଆମେ ଏକତ୍ରିତ କରିଛୁ, ତାଙ୍କର ସବୁ ପ୍ରକ୍ରିୟା ଆମେ କରିଛୁ। ସରକାରଙ୍କର ଯେତେବେଳେ ଯାହା ବ୍ଲକ ତରଫରୁ ଆସିଛି, ଆମେ ସମସ୍ତ ବିନା ଦ୍ୱିଧାରେ ଆମେ ବିନା ପାରିଶ୍ରମିକରେ କରିଛୁ। ବର୍ତ୍ତମାନ ଆମକୁ ସେ ରାଜରାସ୍ତାରେ ଠିଆ କରାଉଛନ୍ତି। ଆମକୁ ମା ବୋଲି ଆଖ୍ୟା ଦେଇଥିଲେ, ଆଜି ମା ଆସିକି ରାଜରାସ୍ତାରେ ଠିଆ ହେଇଛି। ତେଣୁ ଏଥିପାଇଁ ଦାୟୀ କିଏ? ତେଣୁ ଆମେ ନିବେଦନ କରୁଛୁ, ଆମେ ସମସ୍ତେ ନିବେଦନ କରୁଛୁ, ଆମର ଶହ ଶହ ଇସି ମେମ୍ବର ଆମେ ଅନୁରୋଧ କରୁଛୁ ଯେ ପ୍ରକ୍ରିୟା ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ସମସ୍ତଙ୍କର ଯେଉଁ ପେଟ ପୋଷିବା ପାଇଁ ଯେଉଁ ସମସ୍ତେ ଯେଉଁ ଆସିକି ଖଟୁଥିଲେ, ପରିଶ୍ରମ କରୁଥିଲେ, ସେଥିପାଇଁ ସମସ୍ତଙ୍କୁ ତାର ଠିକ୍ ଭାବରେ ସରକାରଙ୍କୁ ଅନୁରୋଧ ଆମେ କରୁଛୁ।
ଜନାର୍ଦ୍ଦନପୁର ଜିପିଏଫ୍ ହେଉଛି ପ୍ରେସିଡେଣ୍ଟ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଇସି ସଂଘର ମୁଁ ହେଉଛି ପ୍ରେସିଡେଣ୍ଟ।
ଆଜି କ'ଣ ଏଇ ବିକ୍ଷୋଭ କ'ଣ ପାଇଁ କରୁଛନ୍ତି?
ଆମେ ବିକ୍ଷୋଭ କରୁଛୁ, ଆମେ 20 ବର୍ଷ ଧରି ମାଗଣାରେ କାମ କରିଛୁ। ଇସି ମାନଙ୍କ ଆକାରରେ SHG, CLP, GPLP, DLP କାମ କରିଛୁ। ତେଣୁ 20 ବର୍ଷ ଧରି କାମ କରିକି ଆଜି ସରକାର ଗତ ଜାନୁଆରୀ 22/1/2025ରେ ଚିଠି ଦେଇଛନ୍ତି ପୁନର୍ଗଠନ ପାଇଁ। ତେଣୁ ଆମମାନଙ୍କୁ କଷ୍ଟ ହେଉଛି, ଯେହେତୁ ଆମେ ମାଗଣାରେ ଖଟିଛୁ, ସରକାର ଆମକୁ ଘର କଣରୁ ବାହାରକୁ ଆଣିଛନ୍ତି, ଯଦି ଆଜି ବନ୍ଦ କରିଦେଉଛନ୍ତି, ଆମେ ଚାହୁଁଛୁ ଏ ଯେଉଁ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନ ଆମର ଜାରି ରହିବ। ଆସନ୍ତାକାଲି ଆମର ବିଧାନସଭା ବି ଆମେ ଘେରାଉ କରୁଛୁ। ତେଣୁ ଆମେ କୌଣସି ସରକାରଙ୍କ ବିରୁଦ୍ଧରେ ଯାଉନୁ। ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆମେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ଏ ଯେଉଁ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରାଯାଉ, ଆମକୁ ସ୍ଥାୟୀ କରାଯାଉ, ଆମକୁ ନ୍ୟାୟ ଦିଆଯାଉ।
ଆମର ଯେଉଁ ବ୍ଲକର ନିଶ୍ଚିନ୍ତକୋଇଲି ବ୍ଲକର ଇସି ସଂଘ ଆଜି ଆସିଥିଲେ, ମିଶନ ଶକ୍ତିର ଇସି ସଂଘ ଆସିଥିଲେ। ଶହ ଶହ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ସରକାରଙ୍କ ତରଫରୁ ଆମର ଯେଉଁ ପୁନର୍ଗଠନ ପ୍ରକ୍ରିୟାର ନୋଟିଫିକେସନ୍ ହେଇଛି, ତା ବିରୁଦ୍ଧରେ ଆମକୁ ଦାବିପତ୍ର ଦେଇଛନ୍ତି। ଆମେ ଏହା ଉପରୋକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହା ଉପରୋକ୍ତ ଫରମକୁ ନିଶ୍ଚିତ ଭାବରେ ଜଣାଇବୁ।